ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ତ ଆଜି ଥିଲା ସଟରଡେ, କିନ୍ତୁ ସ୍ୱସ୍ତିକର ଯେହେତୁ ଆଜି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ତାଙ୍କର ସେଲିବ୍ରେସନ୍ ହେଉଛି, ତ ସେଥିପାଇଁ ତାଙ୍କର ଛୁଟି ଦେଇ ଦେଇଥିଲେ। ଆଉ ମୁଁ ସକାଳୁ ଉଠିକି ଆଗ ନେଇଥିଲି ଫ୍ଲିକ୍ସର ଗୋଟେ ଟ୍ୟାବଲେଟ୍। ତ ମୁଁ ଆପଣମାନଙ୍କୁ କହିଛି କି ଏବେ ମୁଁ ପୁଣି କଣ୍ଟିନ୍ୟୁ କରିଛି। ତ ତାପରେ ମୁଁ ଛାତ ଉପରୁ ପଳେଇ ଆସିଲି। ଆଜି ବି 2ଟା ଫୁଲ ହେଇଥିଲା। କାଲି ଯେଉଁ 2ଟା ଫୁଲ ନେଇଥିଲି ତାକୁ ମୁଁ ବନେଇ ନଥିଲି, କାହିଁକିନା ସ୍ୱସ୍ତିକ ହେଲା ଖାଇବନି ମନା କଲା। ତ ଆଉ 2ଟା ଫୁଲ ଇଚ୍ଛା ହେଲାନି, ମୁଁ କହିଲି ଏକାଥରେ ହେଇଯାଉ, ସବୁଦିନ ଗୋଟେ 2ଟା ଲେଖା ଫୁଟୁଛି। ତ 2ଟା ତୋଳି ନେଇଗଲି। ତାପରେ ଆସିକି ପୁଣି ଟିକେ ନଜର ପକାଇଲି ମୋର ବଉଳ ଉପରେ। ଦେଖିଲି, ଦେଖୁଥିଲି କି ବଉଳ କେମିତି କ'ଣ ହେଇଛି ବୋଲି। କାହିଁ ବିଶେଷ କିଛି ବଉଳର ଇଏ ହେଇନି। ତାପରେ ମୁଁ ମମିକୁ କଲ୍ କଲି। ମୋ ମମି କାଲି ଯିବ, ତ ସେଥିପାଇଁ ଆଜି ଛାତ ଫାତ ତାର ଧୁଆ ଧୁଇ ସବୁ କରୁଛି। ତ ମୁଁ କହିଲି କାହିଁ ଛାତ ଫାତ, ଛାତ ଫାତ ଧୂଳି ହେଇଛି। ସେ ପୁରା ଛାତରେ ଗୋଟେ ଚଉରା ପାଣି ଦେବାକୁ ଆସିଲା, ତା ପାଦ ଧୂଳି ହେଇଯାଉଛି। ମାନେ ଲୋକଙ୍କ ମାନେ ଦେହ ଭଲ ରହୁନି, ସେଇଥିରେ ମାନେ ଅଯଥା କାମ ଗୁଡ଼ା କରୁଛି ବସିକି। ତ ଏଠି କହୁଛି ଧୁଆ ଧୁଇ ବସି ଛାତ ଓଳଉଛି। କହିଲା ଓଳେଇକିରି ତାପରେ ଛାତ ଧୋଇବି। କାଲି ପୁଣି ଯିବ ସିଏ, ଆଉ ଟ୍ରେନରେ ଯିବ। ହେଲେ ବି ପୁଣି ଦେଖିକି ଏଇସବୁ କରୁଛି ବସି। ଆଉ କହିଲେ ତ ସେ ବୁଝିବନି, ତ ସେଥିପାଇଁ ମୁଁ କିଛି ଆଉ କହିଲିନି। ମୁଁ କହିଲି ହଉ ତ ଧୋ ତାକୁ। ତାପରେ ମୁଁ ତାର ଅଳିଆ ବାଲା ବି ଆସିନଥିଲା। କହିଲା କି ନାଇଁ, ମୁଁ ଯାଉଛି ଅଳିଆକୁ ଦେଇ ଦେଇ ଆସେ, ତାପରେ ଓଳେଇ ସାରିଲାଣି ଧୋଇବି ଛାତ। ତ ସେଥିପାଇଁ ତାପରେ ମୁଁ ଫୋନ୍ ରଖିଦେଲି, ସେ ତାର ଅଳିଆ ଦେବାକୁ ଗଲା। ଆଉ ସ୍ୱସ୍ତିକର ମାନେ ରହିଲା ମାନେ ତା ବାପାଙ୍କୁ ଖାଲି କହିବ କି ମୋ ସହିତ ଖେଳ ବୋଲି। ଆଉ ଖେଳିବ, ମୁଁ ଜମା ହାରିବିନି। ତାର ଏଇଠି ତାକୁ ମାନେ ସ୍ନେକ୍ ଖାଇଦେଲେ ତଳକୁ ପଳେଇଯାଉଛି ବୋଲି ଚିଡ଼ୁଛି। ତାପରେ ତାର 4ଟା ବେଳେ ଥିଲା ଆବାକସ୍, ତ ତାକୁ ସେଥିପାଇଁ ଆବାକସ୍ ନେଇକି ଗଲି। ତ ଆକ୍ଚୁଆଲି ହଜବେଣ୍ଡଙ୍କୁ କହୁଥିଲି, ମୁଁ କହିଲି କାଲି ସଣ୍ଡେ ଅଛି, କାଲି ଯିବା ଆମେ ଖଣ୍ଡଗିରି ମେଳା। ସେ କହିଲେ ଜମା ନାହିଁ, ମୁଁ ଆସିଲା ବେଳେ ଏତେ ଗହଳି ହେଉଛି ଯେ ମାନେ ମୁଁ ହେଲା ସେପଟ ରୋଡ଼ରେ ହିଁ ଆସୁନି, ଆଉ ତୁ ଖଣ୍ଡଗିରି ଯିବା କଥା କହନି। ତ ଏବେ ଆମେ ଚାଲିଲୁ। ତ ଏଇଠି ଦେଖନ୍ତୁ, ମାନେ ପୁରା କେତେ ଗହଳି। ତ ସେ ମୋତେ କହିଲେ କି ଠିକ୍ ଅଛି, ଓନ୍ଲି 15 ମିନିଟ୍ ପାଇଁ ନେବି, ତ ସେଇଠି ଇଏ କରିବୁ, ମୁଁ ଯିବିନି ଭିତରକୁ, ପଳେଇ ଆସିବୁ। ହଉ ଠିକ୍ ଅଛି, ଚାଲ। ଆକ୍ଚୁଆଲି ମୁଁ କେବେ ବି ଆସିନି, ମୋତେ ଇଣ୍ଟରେଷ୍ଟ ନାହିଁ ଏତେ, କିନ୍ତୁ ମାନେ କ'ଣ ଗୋଟେ ହେଉଛି ତ କ'ଣ ଗୋଟେ, ଆଉ ମୁଁ ସେଥିପାଇଁ ଆସିବା କଥା। ସେମିତି ନୁହେଁ ଯେ ନ ଆସିଲେ କିଛି ହେବ ବୋଲି। ମାନେ ଆକ୍ଚୁଆଲି ଏରିଆଟା ବଢ଼ିଆ ଲାଗୁଛି, ବହୁତ ଭଲ ଲାଗେ। ସବୁ ଏମିତି ବ୍ୟାନର୍ ଫ୍ୟାନର୍ ଲାଗିଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏତେ ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା ସେଇଠି ତ ଚୋରି ଚାକିରି ବହୁତ, ତ ସେଥିପାଇଁ। ତାପରେ ସେ ତାଙ୍କର ସେଇଠି ରହିଲେ, କହିଲେ 15 ମିନିଟ୍, 15 ମିନିଟ୍ ଯେମିତି 16 ମିନିଟ୍ ନ ହୁଏ। କହିଲେ ଆଚ୍ଛା ହଉ ଠିକ୍ ଅଛି।